ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ 30ଟି ଅତି ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନ ଏବଂ ତାହାର ଉଦ୍ଭାବକ ବା ଜନକଙ୍କ ବିଷୟରେ ଆଲୋଚନା କରିବା। ମୋର ଆଶା, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ଇଲେକ୍ଟ୍ରିକ୍ ଆଇରନ୍ର ଉଦ୍ଭାବକ ବା ଜନକ କିଏ? ଉତ୍ତର H.W. Seely. ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବ୍ୟାଟେରୀର ଉଦ୍ଭାବକ କିଏ? ଉତ୍ତର ଆଲେସାଣ୍ଡ୍ରୋ ଭୋଲ୍ଟା। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଉଦ୍ଭାବକ କିଏ? ଉତ୍ତର ଚାର୍ଲସ ବାବେଜ। ନେକ୍ସଟ ପ୍ରଶ୍ନ, ଆଧୁନିକ କମ୍ପ୍ୟୁଟର ଆବିଷ୍କାରକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ଆଲାନ୍ ଟ୍ୟୁରିଂ। ପରବର୍ତ୍ତୀ ପ୍ରଶ୍ନ, ପ୍ରିଣ୍ଟିଂ ମେସିନ୍ର ଉଦ୍ଭାବକ କିଏ? ଉତ୍ତର ଜୋହାନ୍ସ ଗୁଟେନବର୍ଗ। ପରବର୍ତ୍ତୀ ପ୍ରଶ୍ନ, ଏରୋପ୍ଲେନ୍ର ଉଦ୍ଭାବକ କିଏ? ଉତ୍ତର ରାଇଟ୍ ବ୍ରଦର୍ସ। ନେକ୍ସଟ ପ୍ରଶ୍ନ, ଥର୍ମୋମିଟରର ଉଦ୍ଭାବକ କିଏ? ଉତ୍ତର ଗାଲିଲିଓ ଗାଲିଲି। ପରବର୍ତ୍ତୀ ପ୍ରଶ୍ନ, ରେଡିଓର ଉଦ୍ଭାବକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ମାର୍କୋନି। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନର ଉଦ୍ଭାବକ କିଏ? ଉତ୍ତର ମାର୍ଟିନ କୁପର। ନେକ୍ସଟ ପ୍ରଶ୍ନ, ଟେଲିଭିଜନର ଉଦ୍ଭାବକ କିଏ? ଉତ୍ତର ପି.ଟି. ଫାନ୍ସୱର୍ଥ। ପରବର୍ତ୍ତୀ ପ୍ରଶ୍ନ, କମେଡ଼ିର ଜନକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ଆରିଷ୍ଟୋଫାନ୍ସ। ପରବର୍ତ୍ତୀ ପ୍ରଶ୍ନ, ରେଲୱେର ଜନକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ଜର୍ଜ ଷ୍ଟିଭେନସନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସିନେମାର ଜନକ କିଏ? ଉତ୍ତର ଦାଦା ସାହେବ ଫାଲକେ। ନେକ୍ସଟ ପ୍ରଶ୍ନ, ଇଣ୍ଟରନେଟର ଜନକ କିଏ? ଉତ୍ତର ଭିଣ୍ଟ ସରଫ। ପରବର୍ତ୍ତୀ ପ୍ରଶ୍ନ, ଇମେଲର ଜନକ କିଏ? ଉତ୍ତର ରେମଣ୍ଡ ସାମୁଏଲ ଟମଲିନସନ୍। ପରବର୍ତ୍ତୀ ପ୍ରଶ୍ନ, ସଂଖ୍ୟାର ଜନକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ପାଇଥାଗୋରସ୍। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲ କାରର ଉଦ୍ଭାବକ କିଏ? ଉତ୍ତର କାର୍ଲ ବେଞ୍ଜ। ନେକ୍ସଟ ପ୍ରଶ୍ନ, ଲିଫ୍ଟର ଉଦ୍ଭାବକ କିଏ? ଉତ୍ତର ଇଜି ଓଟିସ୍। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଭାରତର ଜନକ ବୋଲି କାହାଙ୍କୁ କୁହାଯାଏ? ଉତ୍ତର ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଉଦ୍ଭାବକ କିଏ? ଉତ୍ତର ମ୍ୟାକମିଲନ। ନେକ୍ସଟ ପ୍ରଶ୍ନ, AK-47ର ଉଦ୍ଭାବକ କିଏ? ଉତ୍ତର ମିଖାଇଲ କାଲାସିନକୋଭ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନର ଉଦ୍ଭାବକ କିଏ? ଉତ୍ତର ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କାହାକୁ କୁହାଯାଏ? ଉତ୍ତର ନିକୋଲୋ ମାଚିଆଭେଲି। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ଫ୍ୟାନ୍ର ଉଦ୍ଭାବକ କିଏ? ଉତ୍ତର ଏସ୍.ଏସ୍. ହ୍ୱିଲର। ନେକ୍ସଟ ପ୍ରଶ୍ନ, ଏୟାର କଣ୍ଡିସନରର ଉଦ୍ଭାବକ କିଏ? ଉତ୍ତର ଡବ୍ଲ୍ୟୁ.ଏଚ୍. କ୍ୟାରିୟର। ପରବର୍ତ୍ତୀ ପ୍ରଶ୍ନ, ଏକ୍ସରେର ଉଦ୍ଭାବକ କିଏ? ଉତ୍ତର ଡବ୍ଲ୍ୟୁ.ସି. ରଣ୍ଟଜେନ୍।
ପରବର୍ତ୍ତୀ ପ୍ରଶ୍ନ, ଡାଇନାମାଇଟ୍ର ଉଦ୍ଭାବକ କିଏ? ଉତ୍ତର ଆଲଫ୍ରେଡ୍ ନୋବେଲ। ନେକ୍ସଟ ପ୍ରଶ୍ନ, ସାଇକେଲ ଟାୟାରର ଉଦ୍ଭାବକ କିଏ? ଉତ୍ତର ଜେ.ବି. ଡନଲପ୍। ପରବର୍ତ୍ତୀ ପ୍ରଶ୍ନ, ରିଭଲଭରର ଉଦ୍ଭାବକ କିଏ? ଉତ୍ତର ସାମୁଏଲ କୋଲ୍ଟ। ନେକ୍ସଟ, ଆଜିର ଅନ୍ତିମ ପ୍ରଶ୍ନ, ରଙ୍ଗୀନ ଟେଲିଭିଜନର ଉଦ୍ଭାବକ କିଏ? ଉତ୍ତର ଜନ୍ ଲୋଗି ବାର୍ଡ। ଆଶା କରୁଛି ଆମେ ଆଲୋଚନା କରିଥିବା 30ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।